ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନ୍ୟାସନାଲ କ୍ଲବ ସାରୋଳ ଆନୁକୂଲ୍ୟରେ ସାଂସ୍କୃତିକ ମଣ୍ଡପରେ ପ୍ରତିଭା ଅନ୍ୱେଷଣ ଉତ୍ସବ 2023 ଓ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏହି ଅବସରରେ ଏକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା।
କହିଦେ ଭଲ ପାଉ, କହନା ପ୍ୟାର ହେ, କହନା ପ୍ୟାର।
ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଜାତା ମହାନ୍ତି, ମୁଖ୍ୟ ବକ୍ତା ଭାବେ ନାଟକର ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 4 ତଥା ଉପଦେଷ୍ଟା ନ୍ୟାସନାଲ କ୍ଲବ ସାରଳାର ଶ୍ରୀଯୁକ୍ତ ଗଙ୍ଗାଧର ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ଗରମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କିଶୋର ଚଇନି, ସମିତି ସଭ୍ୟ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବାରିକ, ସାମ୍ବାଦିକ ତଥା ପରିଚାଳକ ଧରିତ୍ରୀ ଖବରକାଗଜ କଟକର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ରଥ ଯୋଗ ଦେଇଥିଲେ। ଅଧ୍ୟାପକ ତଥା ନ୍ୟାସନାଲ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଅଭୟ କୁମାର ମହାରଣା ସଭାରେ ସଭାପତିତ୍ୱ କରିଥିଲେ। କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଖୁଣ୍ଟିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀମାନ ବିଶ୍ୱଜିତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅଲଣା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ରଥ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ନାଟ୍ୟକାର ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ, ଡାକ୍ତର ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାରିକ ଓ ପ୍ରକୃତି ବନ୍ଧୁ ଶ୍ରୀମାନ ପ୍ରଦ୍ୟୁମ୍ନ ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ତଥା ଉତ୍ସବରେ ଗ୍ରାମର ଚାରିଜଣ ମୁଖ୍ୟ ବିଷ୍ଣୁଚରଣ ପାତ୍ର, ପ୍ରଭାକର ଖୁଣ୍ଟିଆ, ନୃସିଂହଚରଣ ସାହୁ, ନରେନ୍ଦ୍ର କୁମାର ବିଶ୍ୱାଳ, କ୍ଲବର ଉପସଭାପତି ତୁଷାରକାନ୍ତ ବିଶ୍ୱାଳ, ସହ ସମ୍ପାଦକ ରାଧାକାନ୍ତ ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ମହାରଣା, ସକ୍ରିୟ ସଦସ୍ୟ ଶାଶ୍ୱତ କୁମାର ମହାରଣା, ଅନିଲ କୁମାର ମହାରଣା, ସୁବାସ ବିଶ୍ୱାଳ, ସୁମନ ପାତ୍ର, ବାବାଜୀ ଖୁଣ୍ଟିଆ, ଉମାକାନ୍ତ ସାହୁ, ତାପସ କୁମାର ସାହୁ, ଦେବାଶିଷ ସାହୁ, ସଚିତ୍ର ଖୁଣ୍ଟିଆ, ଜୟନ୍ତ ପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ବିଶେଷ ଆକର୍ଷଣ ଭାବେ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ଶ୍ରୀଯୁକ୍ତ ବ୍ରଜ ସିଂ ଏବଂ ଚୁଲବୁଲି ନାୟିକା ମୋନା ସେମାନଙ୍କର କଳା ପରିବେଷଣ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।